ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିକା ଦିନ ହେଇଗଲାନ ରବିବାର, ଆଉ ଗାଧି ବୁଡ଼ିକି ତ ପଲେଇ ଆଇଲିନ ମୁଇଁ। ଆଉ ପୂଜା ପୂଜି ଫିର୍ ନିହା କରେନ୍ତା, ଖାଲି ମୁଡ଼ମୁଡ଼ା ଟିକେ ଖୁରିକିରି ମଖା ଘଷା ଟିକେ କରିଦେଇଛେନ। ଆଉ ଆଜିକା ସକାଳୁ କିନି ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ମୋର୍ ଯେନ୍ ଥିଲା କିନି ଦିହେଁ, ମୋର୍ ଦେହ ତ ହେନ୍ତି ଭଲ୍ ନାଇନ ବେଲେ କିନି ହେନ୍ତା ହେସି ନ ମୋର୍ ଘାଏ ଘାଏ। ତ ମେଡ଼ିସିନ୍ ଖାଇଲି ବେଲେ କିନି ଟିକେ ଭଲ୍ ଲାଗ୍ଲା ବେଲେ ଫିର୍ ଗଧା ବୁଡ଼ା କଲି। ଆଉ ପୂଜା ଟିକେ କରବି, ଆଉ ରନ୍ଧାବଢ଼ା ବି ତ କିଛି ନିହା କରେନ୍ତେଲ୍। ଆଉ ନାସ୍ତାରେ ଆଜିକା ମୁଇଁ କିଛି ବି ବନେଇନି, ଆଜିକା ମୁଢ଼ି ମିକ୍ସଚର୍ ନ ଖାଇଦେଲୁ। ଆଉ ଦେଖୁନ୍, ଫିର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ପୂଜା ପୂଜି ଟିକେ ଏଛିନି କରବି। ଆଉ ଏଟା ପୂଜାପୂଜି କରି ସାରିଲି, ଆଉ ଏଟା ଅଗରବତୀ ଗୁଟେ ମୁଇଁ ତୁଳସୀ ଚଉରାରେ ଦେସି। ଆଉ ପାଏନ୍ଟା କିନି ଆଉ ତୁଳସୀ ଚଉରାନେ ମୁଇଁ ପୂଜା ସାଜା ମାଜଲା ବେଲେ ଆଗନୁ ମୁଇଁ ଏଟା ପାଏନ୍ ଦେଇଦେସି ତୁଳସୀ ଚଉରାନେ, ଆଉ ଆସିକିରି ଭିତରେ ମୁଇଁ ପୂଜା କର୍ସି ସବୁଦିନ ହେନ୍ତା। ତ ଇଆଡ଼େ ଦେଖୁନ୍, ମୁଇଁ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରିଦେଲିନ। ଆଉ ସିଆଡ଼େ ଭାତ୍ ମୁଇଁ ବସେଇଛେଁ, ଭାତ୍ର ଏଟା କୁହୁଲା ଆସୁଛେ, ଫୁଟୁଛେ ଯେ। ଆଉ ଇଆଡ଼େ ମୁଇଁ ଭଜା ଟିକେ ଏଟା ଲଗାବି। ଆଉ ଏଇଟା ମୁଇଁ ବାନ୍ଧବି କିନି ଛୋଟ ଛୋଟ ଆଲୁ ଗୋଲ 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 କରି କାଟିଛେଁ, ଛୋଟ ଆଲୁ। ଆଉ ଏନ୍ତା ଛୋଟ ଆଲୁ ଭଜା ତ ବହୁତ ବଢ଼ିଆ ଲାଗ୍ସି। ମସଲା ଥି ଭାଜିଲେ ବି ବଢ଼ିଆ ଲାଗ୍ସି, ଆଉ ସିଝେଇକିରି ଆଉ ତେଲେ ବି ଭାଜିଲେ ବଢ଼ିଆ ଲାଗ୍ସି। ତ ଏଇଟା ବାଇଗଣ ଆଉ ଆଲୁ ମିଶେଇକିରି ଏନ୍ତା ଭାଜିଦେବି ତେଲେ। ଆଉ ଏଇଟା ସୋରଷ କଞ୍ଚା ମିର୍ଚା ମୁଇଁ ଯୁଡ଼େ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ବାଇଗଣ ଆଲୁକେ ଲଗେଇଦେଲିନ। ଆଉ ଏଇନା ମୁଇଁ ମସଲା ମୁସଲି କିଛି ନାଇଁ ଦିଏ, ଖାଲି ସୋରିଷ ତେଲେ ଭାଜିବି ପୁରା କଡ଼ାକିରି, ବଢ଼ିଆ ଲାଗ୍ସି ନ ତେଲେ ଭାଜିଲେ। ତ ଇଆଡ଼େ ମୁଇଁ ଭଜା ବି ଲଗେଇଦେଲିନ। ଆଉ ଏଠାନେ ଖାଲି ହଳଦୀ ଟିକେ ଆଉ ମର୍ଚି ତ କଞ୍ଚା ମର୍ଚି ଦେଇଛେନ, ଆଉ ଖାଲି ନୁନ୍ ଟିକେ ଦେଇଦେବି। ଆଉ ଏଇଟା ଭଜାଟା ମୋର୍ କେତେ ସୁନ୍ଦର ହଉଥିବା। ଆଉ ଏଇଟା କିନି ଭଜାଟା ବେଲ୍ ନି ଲାଗେନ, ଛୁଆ ଛୁଆ ଆଲୁ ଘାଏକି ହେଇଯାଏସି। ତ ଏଇଟା ସିମ୍ କରିକି ତାକେ ଢାପି ଦେଇଥିବି। ଆଉ ମୁଇଁ ସିଆଡ଼େ କିନି ମସଲା ଫିର୍ ରେଡ଼ି କରିବି ମୋର୍ ଲାଗି। ଏଇଟା ଦେଖୁନ୍, ମାଛ୍ ରାନ୍ଧବି। ଏଇଟା ମୁଇଁ ଆଣିଥିଲି କାଲି ବଜାରରୁ କୁକିଆ ମାଛ୍। ବେଲେ କୁକିଆ ମାଛ୍ଟା କିନି ବହୁତ ଟେଷ୍ଟି ଲାଗ୍ସି ବେଲେ କିନି ପାଇଗଲି ବେଲେ କିନି ଆନି ଯାଇଥିଲି। ତ ଏଇଟା ମୁଇଁ ଜିରା ଟିକେ ଦେଇଛେଁ, ଆଉ ଲେସୁନ୍ ଜିରା ଦେଇ ଦେଇଛେଁ, ପିଆଜ ଗୋଟେ ପିସେଇ ଦେଇଛେଁ, ଆଉ ସୋରିଷ ଟିକେ ବାଗି ଦେଇ ଦେଇଛେଁ। କାଲି ରାତି ରାନ୍ଧଲି ମସଲା ଦେଇକିରି ଖାଲି ଯେ କିନି ଭଲ୍ ନାଇଁ ଲାଗ୍ଲା, ବେଲେ ଆଜିକା ମୁଇଁ ସୋରିଷ ଟିକେ ଦେଇ ଦେଇଛେଁ। ହେତ୍କି ଟେଷ୍ଟ ନି ଲାଗ୍ଲା ମସଲା ଦେଇକିରି ଖାଲି ରାନ୍ଧଲି ଯେ, ବେଲେ ଭାବଲି ଆଜିକା ସୋରିଷ ଯୁଡ଼େ ଦେଇଦେସି, ଭଲ୍ ଲାଗ୍ବା ବୋଲିକିରି। ଆଉ ତାର୍ ସାଙ୍ଗେ ମୁଇଁ ଏଇଟା ମର୍ଚି ଯୁଡ଼େ ବି ପିସେଇ ଦେବି, ଶୁଖା ମର୍ଚି ଯୁଡ଼େ। ଆଉ ମୁଇଁ ଭଜାଟା ପୁରା ଟିକେ ଘାଣ୍ଟି ଦଉଛେଁ ଟିକେ, ଆଉ ସିଆଡ଼େ ମୁଇଁ ପିସାବି ଫିର୍। ଆଉ ଇଆଡ଼େ ଦେଖୁନ୍, ପିସେଇ ପକାଲି ଫିର୍ ମସଲାକେ, ଆଉ ପାଲିସ୍ ହେଇଯାଇଛେ। ଆଉ ଇଆଡ଼େ ମୋର୍ ଭଜା ବି ଦେଖୁନ୍ କେତେ ସୁନ୍ଦର ହେଇଯାଉଛେ। ଆଉ ଏନ୍ତାକି ଭଜା କଲେ କିନି ବଢ଼ିଆ ଲାଗ୍ସି, ଆଉ ମସଲା ମୁସଲି ସାଙ୍ଗେ କିନି ଭଜା ରଗଡ଼ା ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଟମାଟର ଖଟା ଫିର୍ ଅଛେ, ବନେଇ ଦେଇଛେଁ। ତ ଟମାଟର ଖଟା, ଭଜା ଆଉ ମାଛ୍ କରି ଖାଇଦେମୁନ। ତ ଇଆଡ଼େ ଦେଖୁନ୍, ଭଜା ଫିର୍ ହେଇଗଲା। ଦେଖୁନ୍, କେତେ ସୁନ୍ଦର ପୁରା ଝୁର୍ ଭଜା ହେଇଯାଇଛେ। ଆଉ ଏଇଟା ସବୁ ମୁଇଁ ଏନ୍ତା ଗିନାଥି ଉଲଚି ଦେବି। ଆଉ ଦେଖୁନ୍, କଢ଼େଇଥି ଟିକେ ବି ଲଟକିନି, ପୁରା ଯେନ୍ତା କଢ଼େଇକି ପୁରା ହେନ୍ତା ଅଛେ ନ। ଆଉ କେତେ ସୁନ୍ଦର ଭଜା ବି ହେଇଥିଲା ତେଲ୍ ଥି, ଆଉ କଢ଼େଇଥି କିନି କଢ଼େଇ ଧୁଇକି ବି ନି ଲାଗେ, ବହୁତ ପୁରା ସଫା ହେଇକିରି ଅଛେ ନ। ବେଲେ ଏଇନା ମୁଇଁ ଗରମ ତ ଅଛେ କଢ଼େଇ, ସେଇନେ ତେଲ୍ ଦେଇଦେବି ଆଉ ମାଛ୍କେ ବି ବସେଇଦେବି। ଦେଖୁନ୍, ତେଲ୍ ଦେଇ ଦଉଛେଁ। ଆଉ ଜହ ଟିକେ ତେଲ୍ ଦେଇଦେଲେ କିନି ଭଲ୍ ନାଇଁ ଲାଗେ ଯେନ୍ଟା ବି ରାନ୍ଧ। ଏଇନା ମୁଇଁ ଦେଖୁନ୍, ଏଇଟା ସୋରିଷ ଯୁଡ଼େ ଦେଇଦେଲି, ଆଉ ମୁଇଁ ମସଲାକେ ଦେଇଦେବି। ପିଆଜ ନି ଭାଜେନ, ପିଆଜ ତ ପିସେଇ ଦେଇଛେଁ, ବେଲେ ମୁଇଁ ନି ଭାଜି ପିଆଜ। ଆଉ ଏଇଟା ମୁଇଁ କଷିଦେବି। ଆଉ ବେଶୀ କଷିକେ ବି ହେନ୍ତା ନି ଲାଗେ ନ, ବେସାର ନ ଟିକେ ଅଛେ। ସୋରିଷ ଦେଇଥିଲେ ବେଶୀ ମସଲା କଷିକି ନି ଲାଗେ, ତଥାପି ଟିକେ କଷିକି ଲାଗ୍ବା। ଜିରା ଦେଇଛେଁ ନା, ଟିକେ କଷିଲେ ଭଲ୍ ଲାଗ୍ବା। ତ ଏଇନା ଦେଖୁନ୍, ହଳଦୀ ଦେଇଦେଲି, ଆଉ ଶୁଖା ମର୍ଚି ତ ପିସେଇଛେଁ। ଏଇଟା ମୁଇଁ କଲର୍ ଟିକେ ଆଇବା ବୋଲିକିରି କଲର୍ ଟିକେ ଦେଇ ଦେଇଛେଁ, କାଶ୍ମୀର ମର୍ଚି ଗୁଣ୍ଡ। ଆଉ ଇଆଡ଼େ ନୁନ୍ ଫିର୍ ଦେଇ ଦେଇଛେଁ ମୁଇଁ ଦେଖୁନ୍। ଆଉ ଏଇଟା ମୁଇଁ ମସଲାକେ ଟିକେ ଭଲକିରି କଷିଦେବି। ଟିକେ କଷିଦେବି ଟିକେ ଲଟର ପଟର ବାଗିର୍ ହେଲା ବାଗି ହେବା ବାଗିର୍ ପୁରା ତେଲ୍ ଟିକେ ଛାଡ଼ଲା ବାଗିର୍ ହେଇଗଲା ବେଲେ ଦେଖୁନ୍, ମୁଇଁ ଟମାଟର୍ ଏନେ ଲଗେଇଦେବି। ଆଉ ଏଛେନ୍ ଟମାଟର୍ଟା କିନି ମଞ୍ଜି ଟିକେ ନି ଅଲଗା ଅଲଗା ପୁରା ଖଟା ଲାଗ୍ସି। ବେଲେ ଏଟା ମୁଇଁ ଧୁଇଦେଲି ଟିକେ ଟମାଟର୍କେ, ମଞ୍ଜି ଟିକେ ଅଲଗେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଟମାଟର୍ଟା ଫିର୍ ସିଝିଯିବା। ଆଉ ଟମାଟର୍ଟା ବି ଏନ୍ତା ସିଝିଗଲା କି ଏଇଟା ଦେଖୁନ୍, ମୁଇଁ ମାଛ୍କେ ଫିର୍ ଲଗେଇଦେଲିନ। ଆଉ କୁକିଆ ମାଛ୍ଟା କିନି ତାର୍ମାନେ ବିଲେନି, ଆଁଟ୍ ରହେସି ବେଲେ ଟିକେ ମସଲା ତିଟା କଷଲା କରିଦେଲି ଆଉ ପାଏନ୍ ଦେଇ ଦେଇଛେନ। ଆଉ ଏଇଟା ମୁଇଁ ମାଛ୍ଟା ମୋର୍ ହଉଥିବା। ଆଉ ଆଜିକା ମୁଇଁ ନୂଆ ରେସିପି ଗୁଟେ ଦେଖାବି। ଆଜିକା ମୁଇଁ ବନାମି ଭାତ୍ ବରି। ତ ଭାତ୍ଟା ଉଗଲି ଯାଇଥିଲା ବେଲେ ଦେଖୁନ୍, ଏଇଟା ମୁଇଁ ଭାତ୍କେ ବହରେଇଛେଁ। ଆଉ ଭାତ୍ଟା ଥିଲା ବେଲେ କେତେ ଫିଙ୍ଗବି ବୋଇଲି, ଏଇଟା ଭାତ୍ ବରି ଯୁଡ଼େ ବନାବି। ତ ଏଠାରେ ମୁଇଁ ମସଲା ଟିକେ ପିସାବି ଭାତ୍ ବରି ଥି ଦେବାର୍ ଲାଗି। ଆଉ ଏଠାନେ କିନି ଲେସୁନ୍, ଜିରା ଆଉ ମିର୍ଚା ଯୁଡ଼େ ଦେଇଦେବି ଆଉ ଧନିଆ ପତ୍ର ଟିକେ ଦେଇଦେବି, ଭଲ୍ ଲାଗ୍ବା ତାର୍ ଫ୍ଲେଭର୍ଟା। ତ ଏଇଟା ମୁଇଁ ଲେସୁନ୍ ବହରେଇ ଦଉଛେଁ ଫିର୍। ଆଉ ଆଜିକା ଭାତ୍ ବରିଟା କିନି ପୁରା ଲିଆ ବରି ବାଗିର୍ ହେସି, ବଢ଼ିଆ ଲାଗ୍ସି। ଆଉ ଛାନିକିରି ଖାଇଲେ କିନି ଭାତେ ବି ଖାଇଲେ ଭଲ୍ ଲାଗ୍ବା, ହେନ୍ତା ସୋଚ୍ ଖାଲି ମୁହେଁ ବି ଛାନିକିରି ଯୁଡ଼େ ଖାଇମି ବେଲେ ବି ମୁହେଁ ଭଲ୍ ଲାଗ୍ସି ଆଉ ବହୁତ ସୁଆଦ୍ କର୍ସି। ତ କେନ୍ତା ଲାଗ୍ଲା ଯେ ଫିର୍ ଭିଡ଼ିଓ ଥି ମତେ କମେଣ୍ଟରେ କହେବେ ରେସିପିଟା। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ବହରେଇ ଦେଲିନ ସବୁ ମସଲା, ଜିରା ଟିକେ ଦେଇ ଦେଇଛେଁ। ଆଉ ଭଲ୍ ଲାଗ୍ସି ଏନ୍ତା ସବୁଟା ଟିକେ ଟିକେ ଦେଇଦେଲେ। ଆଉ ଏଇଟା ଧନିଆ ପତ୍ର ଟିକେ ମୁଇଁ ଫିର୍ ଦେଇଦେବି ଆଉ ପିସେଇଦେବି। ଏନ୍ତା ଦେଲେ କାଟି କାଟିକିନି ସେନେ ରହିଯିବା ଖଣ୍ଡ ଖଣ୍ଡ ଲେଖେ, ଆଉ ପିସେଇ ଦେଲେ କିନି ଭଲ୍ ହେବା। ତ ଏଇଟା ଦେଖୁନ୍, ମୁଇଁ ପିସେଇଦେଲି ସବୁ। ଆଉ ଯେତେବେଲେ ପିସେଇକିରି ବହରାଲି ନା, ଖାପନିକେ ଉଟକେଇଦେଲି, ଏତେ ସୁନ୍ଦର ମହକ ଆଉଥାଏ ଯେ କାଣା କହିବେ, ବହୁତ ହି ବଢ଼ିଆ ଲାଗୁଥାଏ ମହକଟା, ବଢ଼ିଆ ଲାଗ୍ସି ଏନ୍ତା ମହକଟା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମସଲା ସବୁ ଏଠାନେ ଦେଇଦେଲି। ନେ କିନି ମସଲାଟା କିନି ତଲେ ଟିକେ ଟିକେ ଲାଗିଯାଇଥିଲା ନି ବେଲେ ଏଇଟା ମୁଇଁ ଟିକେ ଟିକେ ପାଏନ୍ ଟିକେ ଟିକେ ଦଉଛେଁ। ଜହ ପାଏନ୍ ଦେଇଦେଲେ ଫିର୍ ପାନିଆ ହେଇଯିବା ବେଲେ ହେଥିଲାଗି ପାଏନ୍ ଫିର୍ ନି ଦଉଥି ମୁଇଁ ଜହ ଏନ୍ତା। ଆଉ ଏଇନା ମୁଇଁ ନୁନ୍ ଟିକେ ଫିର୍ ଦେଇଦେଲି। ଆଉ ଏଇଟାକେ କିନି ପିସେଇ ଦେଲେ ହେବା ଯେ ଭାତ୍ଟା ମୋର୍ କିନି ରହିଯାଇଥିଲା 3-4 ଦିନ ହେଲାନ ବେଲେ କିନି ଭାତ୍ ଯେତେ ବାସି ହେଲେ ସେତେ ଭଲ୍ ଲାଗ୍ସି ଭାତ୍ ବରିଟା। ଆଉ ଗରମ ଭାତ୍କେ ଭାତ୍ ବରି ବନାଲେ ଏତ୍କି ଭଲ୍ ଲାଗେନି, ବାସି ଭାତ୍କେ ବନାଲେ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ଏନ୍ତାକିରି ସାନିଦେବି ସବୁକି। ଆଉ ବେଶୀ ତ ଭାତ୍ଟା ତ ପୁରା କଅଁଲ୍ ଅଛେ ବେଲେ ଭାତ୍ଟା ବଢ଼ିଆ ହେଇଥିଲାନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଖରାନେ ଏଇଟା ମୁଇଁ କପଡ଼ା ଥି ନି ପକେଇନ, ଏଟା ଜରି ମାନକେ ଦେଇଦେବି। ଆଉ ଏନ୍ତା ଜରି ମାନେ କିନି ଏନ୍ତା ଥିଲା ବେଲେ କିନି ଜରି ଥି ପକାଲେ ବି ବଢ଼ିଆ ହେସି ଆଉ ବଢ଼ିଆ ଉତ୍କିସି ଫେର୍। ତ ଏଇଟା ମୁଇଁ ଖରାରେ ଦେଖୁନ୍, ଏଇଟା ଖଟ୍ ଖୁଟା ତ ଏନ୍ତା ନିନ, ହୋଲ୍ଡିଂ ଖଟ୍ଟା ହେତ୍କି ଏତ୍କି ଟିକେ ଲାଗି ମୁଇଁ ଫିର୍ ହୋଲ୍ଡିଂ ଖଟ୍ଟେ କେତେ ବୋହି ନେବି ବୋଇଲି, ନାହେଲେ ବରି ବୁରା ପକାଲେ ତ ଖଟ୍ ଭରେ ଲାଗ୍ବା ଏନ୍ତା କରି। ତ ଏଇଟା ମୁଇଁ ଦେଖୁନ୍, ଏଇଟା ପକେଇ ଦଉଛେଁ। ଆଉ ଧନ ଫିର୍ ଏଇଟା ଗାଧି ବୁଡ଼ିକିରି ଖେଲୁଛେ। ଆଜିକା ଜଲ୍ଦି କିରି ଗାଧେଇ ପକାଲା ତାପନେ। ଆଉ ତାର୍ ବାପା ଆଉ ଆଦିତ୍ୟ କିରି ଯାଇଛନ୍ ବନ୍ଧକେ ଗାଧି, ଘରେ ଥିଲେ ସେ ବନ୍ଧକେ ନ ଯାଏସନ୍ ଗାଧି। ତ ଏଇଟା ମୁଇଁ ପକଉଛେଁ ଯେ କିନି କାହିଁ ସୁବିଧା ନାଇଁ ହେବାର୍ ବସବାର୍ ଲାଗି ମତେ। ଆଉ ମୋଟା ଲୋକର୍ କିନି ଇ ଗୁଟେ ନ ପ୍ରୋବ୍ଲେମ୍ ଏ, କାହିଁ ବସି ଉଠି ନି ପାର ସଜେ ଅସଜେ। ବେଲେ କିନି ଲାଷ୍ଟକେ କିନି ନି ପାରଲି ପକେଇ ବେଲେ କିନି ଧନକେ କହିଲି ଯା ଷ୍ଟୁଲ୍କେ ଟିକେ ଆନିଦେବୁ ବୋଲିକିରି। ବେଲେ ଏଟା ପକଉଛେଁ ବେଲେ କିନି କାହିଁ ତା ଭଲ୍ ନାଇଁ ଲାଗ୍ବାର୍ ମତେ ନ, ସଜ୍ ନାଇଁ ଲାଗ୍ବାର୍ ବସିଛେଁ ଯେ। ବେଲେ ଏଟା ଧନ ଆନିଦେଲା ଷ୍ଟୁଲ୍କେ ଯାଇକିରି, ବେଲେ ଫିର୍ ଷ୍ଟୁଲ୍କେ ଥି ଏଟା ବସିକିରି ମୁଇଁ କେତେ ସୁନ୍ଦର ପକେଇ ପକାଲି। ବେଲେ ଏଟା ଧନ ଏଟା ମୋବାଇଲ୍ ଥି ଦେଖୁଛି ଆଉ ଏ ମମି ତମକେ ଦିଶୁଛେ ଏଠାନେ ବୋଲିକିରି। ତ ଏଟା ଦେଖୁନ୍, ମୁଇଁ ବରିକିରା ପକେଇ ଦଉଛେଁ। ଆଉ କରି ଦେଖିବେ ଦିନେ, ବହୁତ ବଢ଼ିଆ ଲାଗ୍ସି। ଆଉ ବଡ଼ ଭାଗର୍ ଲୋକ୍ କରସନ୍ ଭିଲ୍ ସମସ୍ତେ। ଆଉ ଯେ ଯେ ନି କରିଥିଲେ ବି ରେସିପିଟା କରି ଦେଖିବେ। ଆଉ ବହୁତ ଲୋକ୍ କରସନ୍ ଭିଲ୍ ଭାତ୍ ବରି, ମୁଇଁ ଜାନିଛେଁ। ଯାହାର ଯାହାର ଭାତ୍ ଏନ୍ତା ଅଗଲି ଯାଏସି, ବନେଇ ପକାସନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପକେଇ ଦେଇଛେଁ। ଆଉ ବେଶୀ ତ ଭାତ୍ ନି ଥାଇ, ଏନ୍ତା ଖୁରେ ବାଗି ଥିଲା। ତ ଏଇଟା ମୁଇଁ ପକେଇ ଦେଇଛେଁ ଏଇଟା, ଆଉ ଶୁଖଲେ ଫେର୍ ଦେଖାବି କେନ୍ତା ହେଇଛେ ଯେ। ଆଉ ଛାନମା ଫେର୍ ଦେଖମା, ବହୁତ ବଢ଼ିଆ ଲାଗ୍ସି, ପୁରା ଲିଆ ବରି ଲେଖେ ହେସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ଶୁଖିଯିବ। ଆଉ ଖରାଟା ବି ବହୁତ ବଢ଼ିଆ ଦଉଛେ, ବରି ପୁରା ପକାଲେ ବହୁତ ସୁନ୍ଦର ହେବା। ଆଉ ଧନକେ ଦେଖୁନ୍, ଏଠାନେ ଖେଲୁଛେ। କାଣା ଖେଲୁଛୁ ବେଟା? କାଚି କୁଡ଼ା। ନିନି ଆଉ ନିନି ମାନେ ଖେଲସନ୍ କାଚି କୁଡ଼ା। ଆମ ବାବୁ ଫିର୍ ଖେଲସି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଖାନା ପିନା ସରିଗଲାନ। ଆଉ ମଜା ଘଷା ବି କରିଦେଲିନ ଖୁରିକିନା। ଏଛିନି ବାଦଲ କରିଦେଲା କେନ୍ତା ଯେ, ପୁରା ବାଦଲ କରିଦେଇଛି, ପୁରା ବାଦଲ କରିଦେଇଛି।
ଧନ, ଇଟା କାଁ କରୁଛୁ? ପାଏନ୍ ଖେଲଲେ ମାର୍ ଦେବି। ପାଏନ୍ ଖେଲଲେ। ଦାଦା କହିଦେ। ଦାଦା ଡାକୁଛନ୍। କାଲା ପରେ। ହେତି ନଖ ନାଇଁ କାଟନ୍। ତାର୍ ବାପା ନଖ କାଟୁଛନ୍ ଯେ ସେ ଫିର୍ ନଖ କାଟୁଛେ ଏଟା। ସେ ଫିର୍ କାଟୁଛନ୍ ଏଟା ବସିକିରି ନଖ। କେଡ଼େ ଟପ୍ ଧରିକିରି ବଇଛନ୍। ତ ଦେଖୁନ୍, ଇଟା ମୋର୍ ବରିକେ କିନି ମୁଇଁ କୁଲାରେ ଦେଇ ଦେଇଛେଁ। ତଲେ କିନି ପବନ ଦେବା ବେଲେ ବାଇଲ୍ ବୁଲା ହେଇଯିବା ବୋଇଲି। ଆଉ ଏଠାନେ ମଡ଼େଇ ଦେଇଛେଁ। ଦେଖୁନ୍, ଦୁଇଟା କୁଲାରେ ଦେଇ ଦେଇଛେଁ, ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କୁଲାରେ ଦେଇ ଦେଇଛେଁ। ଜରି ଗୁରାକ ତ ମଡ଼େଇ ଦେଇଛେଁ ଖାଲି। ଆଉ ବାଦଲ କରିଦେଲାନ ଯେ ଶୁଖବା କି ନି ଯେ କିଏ ଜାନେ। ଦେଖୁନ୍, ଦେଇ ଦେଇଛେଁ ଏନ୍ତା ଜରି ମାନକେ। ଦୁଇ କୁଲା କୁଲାଥି ଦୁଇଥି ଦେଇ ଦେଇଛେଁ। ଦେଖୁନ୍, ମୋର୍ ଟମାଟର ଗଛ ଫିର୍ ଇଟା ଫୁଲ୍ ଫୁଟଲାନ। ଆଉ ସେନେ ତ ପାତଲଘଣ୍ଟା ବି ଫଲଲାନ। ଆଉ ମୁଇଁ ଟୁଲିନ, ମୁଇଁ ଟୁଲବାଟା ବି ଏନ୍ତା ନିହା ଦେଖେଁ ତେଲ୍। ନାହେଲେ କିନି ଦୁଇଥର କେତେ ଟୁଲିନ, କେଜି 1.5 କେଜି ବାଗିର୍ ବାହାରଲାନ। ଆଉ ଥରେ ବାହାରବା। ଏଟା ଥିଲା କଥା। ଆଉ ଥରେ ମୁଇଁ ଟମାଟର ତୁଲବି ବେଲେ କିନି ଦେଖାବି। ଆଉ ତୁଲଲି ବେଲେ ହେନ୍ତା କିନି ମତେ ପାସରି ଦେସି ଭିଡ଼ିଓ କରବାର୍ ଲାଗି, ନାହେଲେ ଦୁଇଥର ତୁଲଲିନ। ଦେଖୁନ୍, ଦିଶୁଛେ କିନି ଯେ ପାଚିଛେ। ଦେଖୁନ୍, ଏନ୍ତା ଭିତରେ ଭିତରେ ପାଚିଛେ ନ, ଜନା ନାଇଁ ପଡ଼ବା। ଆଉ ଯଦି ତୁଲବି ବେଲେ ଫେର୍ ଦେଖାମି। ଆଉ ଫେର୍ ଭିଡ଼ିଓକେ ଫେର୍ ଏତ୍କି ଏଣ୍ଡ କରୁଛେଁ। ଫେର୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍, ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୁହାର, ଟାଟା।